କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ବାସ୍ତବରେ ଏ କଥାର ସତ୍ୟତା ଅଛି। ଆମ ଉତ୍କଳର ଭୂମି ପାବକ ଭୂମି, ଏଠାରେ ପ୍ରତି ମାଟି କଥା କହେ, ପ୍ରତି ଅଞ୍ଚଳର ସ୍ୱତନ୍ତ୍ରତା ଅଛି। ଆମେ ଆଜି ମୋ ମାଟି ଉପସ୍ଥାପନାରେ ଭାତପଡ଼ା ସ୍ଥିତ ରଘୁନାଥଜୀଉ ମନ୍ଦିର ପରିସରରେ ପହଞ୍ଚିଛେ। ଆଜି ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା, ମନ୍ଦିରର ଚିତ୍ର ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ନବ୍ୟ ଭବ୍ୟ ମନ୍ଦିର। ପୂର୍ବରୁ ମନ୍ଦିରର ଅବସ୍ଥା ଏମିତି ନଥିଲା। ସମ୍ପୂର୍ଣ୍ଣ ନୂଆ ମନ୍ଦିର ତିଆରି ହୋଇଛି। ଦେଖନ୍ତୁ ଏହାର ବଗିଚା। ଆମେ ମନ୍ଦିରର ପଛପଟ ଦେଇ ଯାଉଛେ। ମନ୍ଦିର ପାର୍ଶ୍ୱରେ ରହିଛି ସୁନ୍ଦର ପୁଷ୍ପ ଉଦ୍ୟାନ। ମନ୍ଦିରର ପାର୍ଶ୍ୱରୁ ସମ୍ପୂର୍ଣ୍ଣ ଦୃଶ୍ୟ ଉତ୍ତୋଳନ କରୁଛି। ମୁଖ୍ୟ ମନ୍ଦିର। ଯଜ୍ଞ ମଣ୍ଡପ। ମନ୍ଦିରର ସମ୍ମୁଖ ଭାଗର ଚିତ୍ର। ଅତୀବ ସୁନ୍ଦର ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛେ। ଆସନ୍ତୁ ଯିବା, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିବା। ମନ୍ଦିର ସଂଲଗ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର, ମୁଖ୍ୟ ମନ୍ଦିର। ଫରଫର ଉଡ଼ୁଛି ରେତ। ମୁଖଶାଳା। ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତ ଭାତପଡ଼ା ଗ୍ରାମର ଠିକ୍ ମଝିରେ ଏ ମନ୍ଦିରର ଅବସ୍ଥିତି।
ସୁନ୍ଦର ପ୍ରବେଶ ପଥର ତୋରଣ। ଜୟ ଶ୍ରୀରାମ।